ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ ସ୍ୱପ୍ନ। ଏହି ସ୍ୱପ୍ନ ସମସ୍ତ ମଣିଷ ଜାତି ଦେଖିଥାନ୍ତି, କିନ୍ତୁ ଆମେ ଯାହା ସ୍ୱପ୍ନ ଦେଖିଥାଉ ତାହା ବାସ୍ତବରେ ହୋଇନଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯଦି ଆପଣ ପ୍ରୟୋଗ କରନ୍ତି ତାହେଲେ ଆମେ ଦେଖିଥିବା ସ୍ୱପ୍ନ ନିଶ୍ଚୟ ତାହା ପୂରଣ ହେବ ହିଁ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଅଛି। ଏବେ କହୁଛି ସେହି ଉପାୟ ଯାହା ପ୍ରୟୋଗ କରିଲେ ଆପଣ ଦେଖିଥିବା ସ୍ୱପ୍ନ ସବୁ ପୂରଣ ହେବ ଏବଂ ସ୍ୱପ୍ନରେ ଯାହା ଆପଣ ଚାହିଁବେ ସେସବୁ ବାସ୍ତବରେ ମଧ୍ୟ ପାଇପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ସୋ ହେଉଥିବ, ସେହି ମନ୍ତ୍ରକୁ ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ। ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ରକ୍ତ ଚାମୁଣ୍ଡେ ସ୍ୱପ୍ନ କଥୟ ଶୁଭାଶୁଭଂ ଓମ୍ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ବୁଝିଲେ 108 ଥର ଜପ କରିବାକୁ ପଡ଼ିବ। ସେଇଟା ଦେଖନ୍ତୁ, ଆପଣ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ ପ୍ରତିଦିନ 108 ଥର। ତାପରେ ଫ୍ରେଣ୍ଡ, ଏଇଟା କେତେ ଦିନ ଆପଣ ଜପ କରିବେ? ଏଇଟା 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଜପ କରିବାକୁ ପଡ଼ିବ। 21 ଦିନ ପୂରଣ ହେଲେ ଏହି ମନ୍ତ୍ର ଆପଣଙ୍କର ସିଦ୍ଧ ହୋଇଯିବ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଆଉ କୌଣସି ଦିନ ଜପ କରିବାକୁ ପଡ଼ିବ ନାହିଁ। ଏହି ମନ୍ତ୍ର ଥରେ ହିଁ ସିଦ୍ଧ କରାଯାଏ, ତାପରେ ଏଇଟା ତା ନିଜଟା ନିଜେ ହିଁ ପ୍ରଭାବ ଦେଖାଇଥାଏ। ତାପରେ ଆପଣ ସ୍ୱପ୍ନରେ ଯାହା ମଧ୍ୟ ଚାହିଁବେ ତାହା ବାସ୍ତବରେ ପୂରଣ ହେବ। ଏହି ମନ୍ତ୍ର ସିଦ୍ଧି କରିବାର କେତେ ଗୁଡ଼ିଏ ଉପାୟ କହୁଛି। ପ୍ରଥମଟା ହେଲା, ଆପଣଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଆସନ ଦରକାର ପଡ଼ିବ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ଦିଗ ନିରୂପଣ। ଆପଣ ଐଶାନ୍ୟ କୋଣକୁ ମୁଖ କରି ଏହି ମନ୍ତ୍ରକୁ ଜପ କରିବେ। ଅଙ୍ଗନ୍ୟାସ, କରନ୍ୟାସ ଏସବୁ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଆପଣ ପ୍ରୟୋଗ କରୁଛନ୍ତି ଗୋଟିଏ ମନ୍ତ୍ର। ତେଣୁ ଆପଣ ଏହି ବିଧିବିଧାନ କଲେ ହିଁ ଆପଣଙ୍କର ସେସବୁ ସଫଳ ହେବ, ଆଉ ଫଳରେ ଏହି ମନ୍ତ୍ରର ପ୍ରଭାବ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏହି ମନ୍ତ୍ର କେଉଁ ଦିନ ଆପଣ ଷ୍ଟାର୍ଟିଂ କରିବେ? ଦେଖନ୍ତୁ, ଏହି ମନ୍ତ୍ର ଜପ ଆପଣ ଯେକୌଣସି ଦିନ କରିପାରନ୍ତି। ଏହି ମନ୍ତ୍ର ଜପ କରିବାକୁ କୌଣସି ମଧ୍ୟ ଦିନ ବାର ଏସବୁ ଦିଆଯାଇ ନାହିଁ। ଆପଣ ଯେଉଁ ଦିନ ଇଚ୍ଛା ହେବ ସେଇଦିନ ଏହି ମନ୍ତ୍ରକୁ ଜପ କରିବେ। ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଆଉ ଅଧିକା ଭିଡ଼ିଓ ଲମ୍ବା କରୁନାହିଁ, କାରଣ ଆଜିକାଲିର ସମୟ ସୀମା ଟିକେ ଭଲ ନାହିଁ। ଓକେ, ରହିଲି, ଧନ୍ୟବାଦ।